ବିଧାନସଭା ଶୂନ୍ୟକାଳରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ସଦସ୍ୟ ମୁହାଁମୁହିଁ। 5ଟି କେମିତି ସିଏମ୍ଓ ହେଲେ ବୋଲି ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୋଟିଏ ବିଚାରାଧାରା ସିଏମ୍ଓ କେମିତି ହେବ? ମୁଖ୍ୟମନ୍ତ୍ରୀଙ୍କ ଯଦି ସେ ଜଣେ ସଚିବ, ତେବେ ସିଏମ୍ଓରେ ଜଣେ କର୍ମଚାରୀ ହୋଇପାରନ୍ତି। ସିଏମ୍ଓ କେମିତି ହେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଜେଡି ଶୂନ୍ୟକାଳରେ ଚାଉଳ ପ୍ରସଙ୍ଗ ଉଠାଇଛି। ଦଳ କହିଛି, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ, 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହୁଥିଲା। ଉଷୁନା ଚାଉଳ ନେଉନାହାନ୍ତି। ବଳକା ଚାଉଳ ଉଠାଇବା ସହ କାଟିଥିବା 5 କେଜି ଚାଉଳ କେନ୍ଦ୍ର ସରକାର ଦିଅନ୍ତୁ ବୋଲି ଆଜି ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ।
5Tର ସିଏମ୍ଓ କେମିତି ହେବ? ଗୋଟେ ବିଚାରଧାରାଟା ଗୋଟେ ସିଏମ୍ଓ କେମିତି ହେବ? ଯଦି ଦେଖିବା ତାହେଲେ ସେ ଯଦି ସେକ୍ରେଟାରୀ ଟୁ ଚିଫ ମିନିଷ୍ଟର, ସେ ସିଏମ୍ଓର ଗୋଟେ ଏମ୍ପ୍ଲୟି ହେଇପାରନ୍ତି, ସିଏମ୍ଓ କେମିତି ହେଇଯିବେ? ଆଉ ତାରପରେ ସେ ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହେଇଥିଲେ। ଦ୍ୱାରପାଳ ହେଇଥିଲେ ଜଣେ ବିଧାୟକ ତାର ବିଧାୟକର ସମ୍ମାନ ରକ୍ଷା କରିବାର ଆବଶ୍ୟକତା ଅଛି। ତାଙ୍କର ପିତା ଗୋଟେ ସ୍ୱାଭିମାନର ପ୍ରତୀକ ଥିଲେ ଏବଂ ସେ ଯେଉଁଭଳି ଭାବରେ ନିଜେ ନିଜକୁ କ୍ରୀତଦାସ କହିଲେ, ଅତ୍ୟନ୍ତ ପକ୍ଷରେ ଆମ ବିରୋଧୀ ଦଳ ଆମେ କ୍ରୀତଦାସ ନୁହଁ, ଆମେ ଲୋକଙ୍କର ପ୍ରତିନିଧି।
ଏଠି ଯେଉଁମାନେ ମାନ୍ୟବର ବିଧାୟକମାନେ ଅଛନ୍ତି, ଅନ୍ତତଃ ଏ କଥା ଯାଇକି ତ କେନ୍ଦ୍ର ସରକାର ପାଖରେ କହିପାରନ୍ତେ, ଜନଜୀବନ ସମ୍ପର୍କିତ କଥା ଉଠେଇ ପାରନ୍ତେ। ତାହା ନ କରି କେବଳ କୌଣସି ମତେ କେବଳ ରାଜନୈତିକ ଫାଇଦା ନେବେ, ସତେ ଯେମିତି ଆସନ୍ତାକାଲି ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧା ହେବ, ସେଇଭଳି ଭାବରେ ସେମାନେ ୟାକୁ ବ୍ୟବହାର କରୁଛନ୍ତି। ବିଧାନସଭାକୁ ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ। ତେଣୁ ଆଜି ଚାଉଳ ପ୍ରସଙ୍ଗ ଆମେ ଉଠେଇଛୁ। ଆମକୁ ଆମର ଦାବି ଯେ ଓଡ଼ିଶା ଚାଷୀ କୂଳର ଚାଉଳକୁ କେନ୍ଦ୍ର ସରକାର ନଉ ଏବଂ 5 କେଜି ଚାଉଳ ଯେଉଁ କାଟିଛନ୍ତି ତାକୁ ଦଉ।